ଦେଖନ୍ତୁ, ଯେଉଁ ବାହାର ଜିଲ୍ଲା କଥା ଆପଣ କହୁଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ବସୁନ୍ଧରା କୋଇଲା ଖଣି ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ହେମାନନ୍ଦ ବିଶ୍ୱାଳ MP ଥିଲେ, ସୁନ୍ଦରଗଡ଼ MP 2009ରୁ 2014 ପର୍ଯ୍ୟନ୍ତ, ସେ ସମୟରେ ସେ ଜଣେ ଏମ୍ପ୍ଲୟମେଣ୍ଟ ପାଇଁ ଗୋଟେ ଯୁବକକୁ ରେକମେଣ୍ଡ କରିକି ପଠାଇଥିଲେ ବସୁନ୍ଧରା ଏରିଆକୁ। ଏବଂ ସେତେବେଳେ ବର୍ତ୍ତମାନ ଯିଏ ଏଠି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେତେବେଳେ ତାକୁ ସେ ବିରୋଧ କରିଥିଲେ ଏବଂ ବାହାର ଜିଲ୍ଲାର ଅଳିଆ ଆବର୍ଜନାକୁ ଆଣିକି ସୁନ୍ଦରଗଡ଼ରେ କାହିଁକି ପୁରାଯାଉଛି ବୋଲିକିରି ସେ କହିଥିଲେ। ଏବଂ ସେ ପୁଣି ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଆସିକରି ଟିକେଟ୍ ମାଗିକିରି MLA ବିଜେପି ତରଫରୁ ଲଢ଼ୁଛନ୍ତି। ସେଇ ନେତାଙ୍କର ଦୋମୁହାଁ ନୀତି ଯେଉଁ ଦେଖନ୍ତୁ, ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ଯେଉଁ ନେତାଗିରି କରୁଛନ୍ତି, ସେ କେଉଁ ପ୍ରକାରର ନେତା? ଝାରସୁଗୁଡ଼ାରେ ଆସିଲେ କହୁଛନ୍ତି, ମୋର ଏଠି ଘର ଅଛି, ମୁଁ ଘର ବନେଇଛି, ମୋର ଏଠି ରହୁଛି, ବର୍ତ୍ତମାନ ଭୋଟର କାର୍ଡ଼, ଆଧାର କାର୍ଡ଼ ବନେଇଛି କହୁଛନ୍ତି। ଏବଂ 2012ରେ ଯେଉଁ କହିଲେ ବସୁନ୍ଧରା ଏରିଆ କୋଇଲା ଖଣି, ସେଠି ଯେତେବେଳେ ହେମାନନ୍ଦ ବିଶ୍ୱାଳ, ଯିଏକି MP ଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ସୁନ୍ଦରଗଡ଼ ଆଦିବାସୀ ସିଟ୍ରୁ କଂଗ୍ରେସ ଦଳରୁ, ତାଙ୍କର କ୍ଷମତା ବଳରେ ସେ ଗୋଟେ ପ୍ରପୋଜାଲ୍ ଦେଇଥିଲେ, ରେକମେଣ୍ଡ କରିଥିଲେ ସେ ବେକାରୀ ଯୁବକକୁ କି ସେ ସୁନ୍ଦରଗଡ଼ MCରେ ଚାକିରି ପାଉ। ଏଇ ବ୍ୟକ୍ତି ସେତେବେଳେ ସେଠି ଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ ଯେ ବାହାର ଜିଲ୍ଲାର ଅଳିଆ ଆବର୍ଜନାକୁ ଏଠି କାହିଁକି ସୁନ୍ଦରଗଡ଼ରେ ଅଣାଯାଉଛି। ଏଇଥିରୁ ଜଣାପଡ଼ୁଛି ଯେ ଗୋଟେ ନେତାର କହିବା ଏବଂ କାମ କରିବାର ଶୈଳୀ ଏଇଥିରୁ ଜଣାପଡ଼େ। ଏବଂ ଭାରତୀୟ ଜନତା ପାର୍ଟିର ଏଠି କ'ଣ ଅଭାବ ଥିଲା, ନେତା କ'ଣ ଅଭାବ କ'ଣ ଝାରସୁଗୁଡ଼ାରେ ରହିଛି ଯେ ତାଙ୍କୁ ଆଣିକରି ସେ ଷ୍ଟେଟ୍ ସେକ୍ରେଟାରୀ ହିସାବରେ ଏଣ୍ଟ୍ରି କଲେ ଏବଂ ବର୍ତ୍ତମାନ MLA ସିଟ୍ରେ ବିଜେପି ତରଫରୁ ଲଢ଼ୁଛନ୍। ଇ ପ୍ରକାର ନେତାଙ୍କୁ ଝାରସୁଗୁଡ଼ାବାସୀ ଆମର ଚିହ୍ନିକରି ରଖନ୍ତୁ। କାମ କରବାର ଗୋଟେ ଶୈଳୀ ଅଲଗା ଏବଂ କଥା କହିବାର ଗୋଟେ ଯେଉଁ ଶୈଳୀ, ଡବଲ ରୋଲ୍, ଦୋମୁହାଁ ନୀତିଟା ମାନେ ପରିଚୟ ଦେଉଛି। ଆମର ମା ଗୋଟେ ଜବାବ ଗୋଟେ, ଆମେ ଯେଉଁ କଥା କହୁ ତାକୁ ଆମେ ପାଳନ କରୁ। ଏବଂ ଝାରସୁଗୁଡ଼ାବାସୀ ଜାଣିଛନ୍ ଯେ ବିଜେଡ଼ି, ବିଜେପି, କଂଗ୍ରେସର ଯିଏ ବି ନା MLA ଛିଡ଼ା ହେଉଛେ, ସେ କେନ୍ ପ୍ରକାର ନେତା, କିଏ ଟଙ୍କା କଲେକ୍ସନ୍ କରୁଛେ, କିଏ କେନ୍ଦ୍ରର ନେତାମାନଙ୍କର କଲେକ୍ସନ୍ ଏଜେଣ୍ଟ ଭାବରେ କାମ କରୁଛନ୍, ସେ ପ୍ରକାର ନେତାଙ୍କୁ ଝାରସୁଗୁଡ଼ାବାସୀ ଚିହ୍ନିକରି ରଖନ୍ତୁ। ଆମେ କେବେ ଟଙ୍କା କଲେକ୍ସନ୍ କରିନାହିଁ। ଆମେ ଯେଉଁଠୁ ରାଜନୀତି ଶିଖୁଛୁ ଆମର ନେତାମାନଙ୍କଠୁ। ଆମେ କେବେ ବି ଟଙ୍କା ରୋଜଗାର କରିନାହିଁ, MCRରୁ ଟଙ୍କା ଆଦାୟ କରିନାହିଁ। ବେଦାନ୍ତ, ଭୂଷଣ, ଆଦିତ୍ୟ ବିର୍ଲାଠୁ ଆରମ୍ଭ କରି ଯେତେ ବି କଳକାରଖାନା ଅଛି ଝାରସୁଗୁଡ଼ା ଜିଲ୍ଲାରେ, ଆମେ କୌଣସି କମ୍ପାନୀ ଠାରୁ ଟଙ୍କାଟିଏ ଖାଉନାହୁଁ। କିନ୍ତୁ ଝାରସୁଗୁଡ଼ାବାସୀଙ୍କ ପାଇଁ ସବୁବେଳେ ଲଢ଼େଇ କରୁଛୁ। ଯେଉଁମାନେ ଜମି ହରାଇଲେ, ଘର ଦ୍ୱାର ହରାଇଲେ, ଭିଟା ମାଟି ହରାଇଲେ, ପରିବେଶ ପ୍ରଦୂଷଣ ହେଲା, ବେକାରୀ ପିଲାକୁ କିପରି ଚାକିରି ଦିଆଯିବ, କିପରି ଥଇଥାନ କରାଯିବ, ଝାରସୁଗୁଡ଼ା ଜିଲ୍ଲାକୁ କିପରି ପଲ୍ୟୁସନରୁ ମୁକ୍ତ କରାଯିବ, ଏହାକୁ ଆଧାର କରି ଆମେ ଆମର ଜିଲ୍ଲାର ଲୋକମାନଙ୍କର ବିଭିନ୍ନ ସମସ୍ୟା ସାଙ୍ଗେ ଜଡ଼ିତ ହେଇକରି ତାଙ୍କୁ ନ୍ୟାୟ ପ୍ରଦାନ କରବାର୍ ଲାଗି ସବୁବେଳେ ଲଢ଼େଇ କରୁଛୁ।
ତେବେ ସାର୍, ଗୋଟେ ବିଜେଡ଼ିକୁ ଜଏନ୍ କଲେ, ରିଟର୍ନ ହେଲେ, ସେ ସମୟରେ ସାଂସଦ ଯିଏ ଅଛନ୍ତି ଆମର, ସେ ଗୋଟେ କହିଥିଲେ କି ବିଜେପିରେ ଏତେ, ବିଜେଡ଼ିରେ ଏତେ ବର୍ଷ ରହିଲା ପରେ ମଧ୍ୟ ତାଙ୍କୁ କୌଣସି ଦଳୀୟ ଟିକେଟ୍ ଦିଆହେଇନଥିଲା, କିନ୍ତୁ ଆମର ଏଇଠିକି ଆସୁ ଆସୁ ଆମେ ତାଙ୍କୁ ଗୋଟେ ଟିକେଟ୍ ପ୍ରଦାନ କରିଥିଲୁ, ଯେଉଁଟାକି ସେ ହାରିଗଲେ, ସେଇଟା ବିଧିର ବିଧାନ ଥିଲା। ତେବେ ସଡନଲି ପୁଣି ଆଉଥରେ ଦଳ ଚେଞ୍ଜ କଲେ, ସେଇଟା ତାଙ୍କର ଭୁଲ ନିଷ୍ପତ୍ତି ବୋଲି, ତ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ବିଜେଡ଼ିରେ 32 ବର୍ଷ ରହିଲି କିଶୋର ମହାନ୍ତି ନେତୃତ୍ୱରେ। ଯେତେବେଳେ ଇଲେକ୍ସନ୍ ଆସିଲା 2022ରେ, ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ସେତେବେଳକୁ କିଶୋର ମହାନ୍ତିଙ୍କର ଡେଥ୍ ହେଇଯାଇଥିଲା। ସେ ମୋ ପାଇଁ SC seat reserve କରିଥିଲେ ଚେୟାରମ୍ୟାନ୍ ହେବା ପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଦୀର୍ଘ 70 ବର୍ଷ ପରେ। ତାଙ୍କର ଦେହାନ୍ତ ହେଇଗଲା ପରେ ନବ ଦାସ ଯେଉଁ ଆସିଲେ 2019ରେ, ଏଠି ନବ ଦାସ କିଛି ମାନେ ଅହଙ୍କାରିଆ ଲୋକମାନଙ୍କୁ ଆଡ଼ଭାଇସ୍ରେ ସେ ରାଜନୀତି କଲେ, ଯଦ୍ୱାରା କି ତାଙ୍କର କ'ଣ ହେଲା ଆପଣ ଜାଣିପାରିବେ। ତାଙ୍କର ଯେଉଁ ଲୋକମାନଙ୍କର ଚାମଚାମାନେ ଯେଉଁ ଥାଆନ୍ତି, ସେ ଚାମଚାମାନଙ୍କର ବୁଦ୍ଧିରେ ଯଦି ନେତାମାନେ ଚାଲିବେ, ସେତେବେଳେ ନେତାଙ୍କର ଭୁଲ ହୁଏ ଆଉ ଲୋକ ତାଙ୍କୁ ଜାଣିପାରନ୍ତି ଝାରସୁଗୁଡ଼ାବାସୀ ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ ମଧ୍ୟ କରନ୍ତି। କିନ୍ତୁ ମୋର ଯେତେବେଳେ ମୁଁ ପାର୍ଟି ଡେଗଲି, ଟିକେଟ୍ ନ ଦେବାରୁ ପାର୍ଟି ଡେଗଲି ମୁଁ ବିଜେପିକୁ ଏବଂ 1 ବର୍ଷ 2 ମାସ ଭିତରେ।
ବିଜେପି ପାର୍ଟିରେ ଯେଉଁ ପ୍ରକାର ମାନେ ଶୃଙ୍ଖଳାର ଅଭାବ, ଡିସିପ୍ଲିନ୍, ଗୋଟେ ପଲିଟିକାଲ ପାର୍ଟିର ମେନ୍ ଆଇଡ଼ିଆଲ ହେଲା ପାର୍ଟିରେ ଡିସିପ୍ଲିନ୍। ବିଜେଡ଼ିରେ ଯେମିତି ଡିସିପ୍ଲିନ୍ ଅଛି, ବିଜେପିରେ ସେଇଟା ଅଭାବ ରହିଛି। ଏଇଠି କେତେ ଜଣ ଆଶାୟୀ ପ୍ରାର୍ଥୀ MLA ହେବା ପାଇଁ ଅଛନ୍ତି ଏବଂ ଥିଲେ, ତାଙ୍କର ଭିତରେ ପହିଲା ଲଢ଼େଇ କରିବାକୁ ପଡ଼ୁଥିଲା। ଯେଉଁ ବି ରାଜନୈତିକ ଦଳ ଲଢ଼େଇ କରେ, ବିରୋଧୀ ଦଳ ସାଙ୍ଗରେ ଲଢ଼େଇ କରେ, କଂଗ୍ରେସ କିମ୍ବା ବିଜେଡ଼ି ସାଙ୍ଗରେ। କିନ୍ତୁ ନିଜର ଭିତରେ ଟିକେଟ୍ ପାଇଁ ଏବଂ ଏକତାର ଅଭାବ ଯୋଗୁଁ ମୁଁ ସେଠି ପୁରା ଆଉ ଥରେ ଅଣନିଶ୍ୱାସୀ ହେଇଗଲି। ମୁଁ ଭାବିଥିଲି ଗୋଟେ ଏବଂ ସେଠି ଗଲାବେଳକୁ ମାନେ ମୋତେ ବହୁତ ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ବହୁତ ସମସ୍ୟା ସେଠି। ଯେଉଁ କିଛିଟା ଗ୍ରୁପ୍ ବାଜି ଥିଲା, ତାପରେ ମୁଁ ନୂଆ ଆସିଲା ପରେ ମୁଁ ଚେୟାରମ୍ୟାନ୍ ହେଇଯିବି, ତାପରେ MLA ହେଇଯିବ କହିକିରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ମଧ୍ୟ ମୋର ବିରୁଦ୍ଧରେ କାର୍ଯ୍ୟ କଲେ। ଏକଜୁଟ ହେଇକରି 2022 ମ୍ୟୁନିସିପାଲିଟି ନିର୍ବାଚନରେ ଲଢ଼େଇ କଲେ ନାହିଁ, ଲଢ଼େଇ କଲେ ନାହିଁ, ମୋତେ ସପୋର୍ଟ କଲେ ନାହିଁ। ଏବଂ କିଛି ନେତା ତାଙ୍କର କହୁଛନ୍ତି କି ଆମେ ତାଙ୍କୁ ଟିକେଟ୍ ଦେଇଥିଲୁ, କିନ୍ତୁ ସେ ଜିତିଲେ ନାହିଁ। ସେଇଟା କାହାର ଯୋଗୁଁ ମୁଁ ଜିତିଲେ ନାହିଁ, ଝାରସୁଗୁଡ଼ାବାସୀ ଭଲ ଭାବରେ ଜାଣିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳବାସୀ 24ଟି ୱାର୍ଡ଼ର। ମୁଁ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଏ ନାହିଁ। ମୋର କୌଣସି ପରିବାର ନାହିଁ, ସ୍ତ୍ରୀ ଛୁଆ ପିଲା ଯେ ମୁଁ ଟଙ୍କା ରୋଜଗାର କରିବି, ଚାନ୍ଦା କଲେକ୍ସନ୍ କରିବି MCRରୁ, ବେଦାନ୍ତ ଭୂଷଣ ଆଦିତ୍ୟ ବିର୍ଲାରୁ, ଆଉ ମୋର ପରିବାରକୁ ପ୍ରତିପୋଷଣ କରିବି, ସେ ନୀତି ମୋର ନାହିଁ। ମୁଁ MLA, MP ହୁଏ କି ନେତା ହୁଏ କି ଚେୟାରମ୍ୟାନ୍ ହୁଏ କି ନ ହୁଏ, କିନ୍ତୁ ମୋର ପ୍ରିନ୍ସିପୁଲରୁ, ମୋର ନୀତିରୁ, ଆଦର୍ଶରୁ ମୁଁ କେବେ ବି ବିଚ୍ୟୁତ ହୋଇନାହିଁ କିମ୍ବା ହେବି ନାହିଁ। ମୋତେ MLA, MP କି ମନ୍ତ୍ରୀ ହେବାର କ୍ଷମତା ଲୋଭ ନାହିଁ। ମୁଁ ଜଣେ ସମାଜସେବୀ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ସେବା କରିବି, ଜନସାଧାରଣଙ୍କ ସାଙ୍ଗରେ ସବୁବେଳେ ରହିବି ଏବଂ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରାଜନୀତି କରିବି ବୋଲିକିରି ମୋର ଗୋଟେ ଆଶା ରହିଛି।
ଏବେ ଗୋଟେ ପ୍ରଶ୍ନଟେ ଉଠୁଛି, ସେଇ ପୁରୁଣା ପ୍ରଶ୍ନକୁ ପୁଣି ଥରେ ଫେରିଯିବା କି ଯଦି ଟଙ୍କଧର ତ୍ରିପାଠୀଙ୍କୁ ପୁଣି ଥରେ ଚାନ୍ସ ମିଳେ ସୁନ୍ଦରଗଡ଼ ନିର୍ବାଚନ ଲଢ଼ିବା, ତ ତାଙ୍କର କେତେ ପରସେଣ୍ଟ ଆଶା ରହିବ ସେଠି ଜାଗାରେ ଜିତିବା ପାଇଁ ଆଉ କିମ୍ବା ହାରିବା ପାଇଁ?
ଦେଖନ୍ତୁ, ସେ ମହାଶୟ କହୁଛନ୍ତି ମୁଁ 2023ରେ ଉପନିର୍ବାଚନ ଲଢ଼ୁଛି, ମୁଁ ଜାଣିଛି ଏଇ ଇଲେକ୍ସନରେ ମୁଁ ଜିତିବି ନାହିଁ, ହାରିଯିବି, କିନ୍ତୁ 2024 ପାଇଁ ଫୋକସ୍ କରୁଛି ବୋଲି ସେ କହୁଛନ୍ତି। ଆଉ ପୁଣି 2024ରେ ମୁଁ ଟିକେଟ୍ ପାଇବି ଏବଂ ଦିଲ୍ଲୀରୁ ମୋର ଟିକେଟ୍ ପାସ୍ ହେବ ଏବଂ ମୁଁ ଏଠି ଝାରସୁଗୁଡ଼ାରେ ବିଜେପିର MLA ହେବି ବୋଲିକିରି ସେ ସ୍ୱପ୍ନ ଦେଖୁଛନ୍ତି।
ସୁନ୍ଦରଗଡ଼ ପାଇଁ କ'ଣ?
ଦେଖନ୍ତୁ, ସୁନ୍ଦରଗଡ଼ ତ ଗୋଟେ ଆଦିବାସୀ ସିଟ୍। ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ସିଟ୍, ସେଠି ସେ ଛିଡ଼ା ହେଇପାରିବେ ନାହିଁ। ସେଥିପାଇଁ ସେ ଝାରସୁଗୁଡ଼ାକୁ ତାଙ୍କର ଗୋଟେ ରାଜନୀତିକ ମାନେ କ୍ଷେତ୍ର ବାଛି ନେଇଛନ୍ତି ଏବଂ ଏଠି ଘରଭଡ଼ା ନେଇକରି ରହିକରି ସେ ଝାରସୁଗୁଡ଼ାର ବାସିନ୍ଦା ବୋଲି ପ୍ରମାଣ କରି କେନ୍ଦ୍ରର ସହାୟତାରେ ସେ ଜଣେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଟଙ୍କାର ବଳରେ ଝାରସୁଗୁଡ଼ାବାସୀଙ୍କୁ ପଇସା ଦେଇକରି କିଣିନେବି ଭୋଟର ବୋଲିକିରି ସେ ଭାବୁଛନ୍ତି ଆର୍ ବିଧାୟକ ହେବି ବୋଲିକିରି, ଯେଉଁଟାକି ଝାରସୁଗୁଡ଼ାବାସୀ ସହଜରେ ଗ୍ରହଣ କରିପାରିବେ ନାହିଁ।
ବର୍ତ୍ତମାନ ଗୋଟେ ସ୍ଲୋଗାନ ଚାଲିଛି ସୋସିଆଲ ମିଡ଼ିଆରେ ବିଜେପି ତରଫରୁ, ଟଙ୍କା ନୁହେଁ ଟଙ୍କ। ମାନେ ଟଙ୍କା ଆପଣ ଦେଖନ୍ତୁନି, ଟଙ୍କଧରକୁ ବାଛନ୍ତୁ ବୋଲି। ତ ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସେ କେଉଁ ଉଦ୍ଦେଶ୍ୟରେ ରାଜନୀତି କରୁଛନ୍ତି ଝାରସୁଗୁଡ଼ାରେ ରହିକରି, ସେଟା ଝାରସୁଗୁଡ଼ାବାସୀ ଭଲ ଭାବରେ ଜାଣିଛନ୍ତି। ଏଠି ଲୋକମାନେ ସମାଜ ସେବା ଠାରୁ ରାଜନୀତି ଆରମ୍ଭ ହୁଏ। Service to mankind is service to God. ଆଜି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଲଇକେରା, କିର୍ମିରା, କୋଲାବିରା ବ୍ଲକ ଏବଂ ଝାରସୁଗୁଡ଼ା ବ୍ଲକର 12ଟି ପଞ୍ଚାୟତକୁ ନେଇକରି ଏବଂ 24ଟା ୱାର୍ଡ଼ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ନେଇକରି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି। ସେ କେତେ ସମାଜ ସେବା କରିଛନ୍ତି, କେତେ ଲୋକଙ୍କର, ଗରିବ ଲୋକମାନଙ୍କର ଉନ୍ନତି କରିଛନ୍ତି ତାଙ୍କର ଜୀବନକାଳ ଭିତରେ, ଝାରସୁଗୁଡ଼ାବାସୀଙ୍କର ଗରିବ ଦୁଃଖୀ ଆଦିବାସୀ ହରିଜନଠୁ ଆରମ୍ଭ କରି ବିସ୍ଥାପିତ ଯେଉଁମାନେ ହେଇଛନ୍ତି, ଘର ଦ୍ୱାର ହରାଇଛନ୍ତି, ଭିଟାମାଟି ହରାଇଛନ୍ତି, ଇଣ୍ଡଷ୍ଟ୍ରି ହେବାର ଦ୍ୱାରା ଝାରସୁଗୁଡ଼ାରେ କେତେ ପଲ୍ୟୁସନ୍ ହେଇଛି ଲଢ଼େଇ କରିଛନ୍ତି, କେତେ ଲୋକଙ୍କୁ କଲୋନୀ ଘର, ଆବାସ ଯୋଜନା, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ବିଜୁ ପକ୍କା ଘର, ରେସନ କାର୍ଡ଼, ଭତ୍ତା ଦେଲେଇଛନ୍ତି, ଲୋକମାନଙ୍କର ସମସ୍ୟା ସହିତ କେତେ ଜଡ଼ିତ ହେଇଛନ୍ତି ଏବଂ ବିଶେଷ କରି ଆଦିବାସୀ ହରିଜନ ଗୋଟେ କିର୍ମିରା, ଲଇକେରା ଏବଂ କୋଲାବିରା ଅଞ୍ଚଳ ହେଉଛି ଗୋଟେ ITDA ପ୍ରବଣ ଅଞ୍ଚଳ ଏବଂ ଏଠି ବେଶୀ ଆଦିବାସୀ ଏବଂ ହରିଜନ ପଛୁଆ ବର୍ଗ ST, SC, OBC ଲୋକ ବେଶୀ ବସବାସ କରନ୍ତି ଏବଂ ସେଇ ଲୋକମାନଙ୍କ ପାଇଁ ସେ କେତେ ଉନ୍ନତି କରିଛନ୍ତି ଏବଂ କେତେ ଲୋକଙ୍କୁ ବ୍ୟକ୍ତିଗତ ସାହାଯ୍ୟ କରିଛନ୍ତି, ଥାନା ପୋଲିସଠୁ ନେଇକରି କୋର୍ଟ କଚେରୀଠୁ ନେଇକରି ମେଡ଼ିକାଲ କାର୍ଯ୍ୟଠୁ ନେଇକରି କେତେ ଲୋକଙ୍କୁ ନ୍ୟାୟ ଦେଇଛନ୍ତି, ସେଇଟା ଝାରସୁଗୁଡ଼ାବାସୀ ଭଲ ଭାବରେ ଜାଣିଛନ୍ତି। ଯେଉଁଟାକି ଆଗାମୀ 10 ତାରିଖ ଦିନ ସେମାନେ ଝାରସୁଗୁଡ଼ାରେ ଏକ ସୁଦୃଢ଼ ଗଣତନ୍ତ୍ର ପାଇଁ ଭୋଟ ଦେବେ।